ସୂକ୍ଷ୍ମ, ଲଘୁ, ମଧ୍ୟମ ଉଦ୍ୟୋଗକୁ ସହାୟତା ଏବଂ ସମ୍ପର୍କ ଅଭିଯାନର ଆଜି ଶୁଭାରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଏହି କାର୍ଯ୍ୟକ୍ରମର ହେବ ଶୁଭାରମ୍ଭ। ଦେଶର ବଛାଯାଇଥିବା 100ଟି ଜିଲ୍ଲାରେ 100 ଦିନ ଯାଏ ଏହି ସମ୍ପର୍କ ଅଭିଯାନ ଚାଲିବ। ପ୍ରତି ଜିଲ୍ଲାରେ ଏନେଇ ଏମ୍ଏସ୍ଏମ୍ଇ କେନ୍ଦ୍ର ଜରିଆରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ। ଦେଶରେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଶୀଘ୍ର ଏବଂ ଅତି ସହଜରେ ଋଣ ଯୋଗାଇବା କ୍ଷେତ୍ରରେ ଏହା ସାହାଯ୍ୟ କରିବ। ମାତ୍ର 59 ମିନିଟ୍ରେ ଅନଲାଇନ୍ରେ ଋଣ ପ୍ରଦାନ ବ୍ୟବସ୍ଥା କରାଯିବାର କାର୍ଯ୍ୟକ୍ରମ ରହିବ। ଏହା ସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରର ପରିପ୍ରସାର, କର୍ମଚାରୀଙ୍କୁ ସାମାଜିକ ସୁବିଧା ସୁଯୋଗ ଏବଂ ଜିଏସ୍ଟି ପଞ୍ଜୀକରଣରୁ ଲାଭ ପ୍ରଦାନ ପାଇଁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଦେଶର 100ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଏକକାଳୀନ ଆରମ୍ଭ ହେବ। ଓଡ଼ିଶାର କଟକ, ପୁରୀ ଏବଂ ପାରାଦୀପ ଜିଲ୍ଲାକୁ ଏଥିପାଇଁ ବଛାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରେ, ପୁରୀରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦୀପରେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।